କର, ରକ୍ଷା କର,
ରକ୍ଷା କର, ରକ୍ଷା କର, କିଏ କେଉଁଠାରେ ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ଆମକୁ ଅତି ଶୀଘ୍ର ରକ୍ଷା କର।
ରକ୍ଷା କର, ରକ୍ଷା କର। ଆମ ରାଜ୍ୟକୁ ଗୋଟାଏ ଯନ୍ତା ବାରାହା ମାରି ଆସୁଛି, ରକ୍ଷା କର,
ଦୂତ, ଦୂତ, କିଛି ତୁମେ ଶୁଣିପାରୁଛ ଦୂତ?
ଆଜ୍ଞା।
ଦୂତ,
ହଁ, ଏଇପଟେ ବସିଗଲେ ଚାଷ ବାଲି ପକେଇ ଦେଇଛି ଆଉ।
ଦୂତ,
ଆଉ ଭଲ ଭଲ ପ୍ରଶ୍ନ ଚଲେଇଛ ଆଉ।
ରକ୍ଷା କର, ରକ୍ଷା କର। କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର,
ଆରେ ଏ ବାଠିଆ ଦଳ, କାହିଁ ଯାଉଛ କିରେ? ହଁ।
ଦୂତ,
ଆଜ୍ଞା।
ସିଆଡ଼େ କାହାକୁ କଣ କହୁଛ?
ନା ଆଜ୍ଞା, ମୁଁ ଭାବିଲେ ପିଲାଗୁଡ଼ାକ ଗହଳି କରୁଛନ୍ତି ବୋଲି।
ଚୁପ୍ ରୁହ ଦୂତ।
ଆଜ୍ଞା।
ମୋ ଅଯୋଧ୍ୟା କଟକର ପ୍ରଜାଗଣ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଛନ୍ତି ଦୂତ। ହେଲେ ଦୂତ, ମୋ ପ୍ରଜାଗଣ କାହିଁକି ରକ୍ଷା କର ବୋଲି ଚିତ୍କାର କରୁଛନ୍ତି ଦୂତ?
ଆଜ୍ଞା। ଆଜ୍ଞା।
ଆଉ ବିଳମ୍ବ ନ କରି ଅତି ଶୀଘ୍ର ଚାଲ ଦୂତ, ଶୀଘ୍ର ଚାଲ।
ଚାଲନ୍ତୁ ଆଜ୍ଞା।
ରକ୍ଷା କର, ରକ୍ଷା କର। କିଏ କେଉଁଠାରେ ଅଛ, ରକ୍ଷା କର,
ରକ୍ଷା କର, ରକ୍ଷା କର, ଆମକୁ ଅତି ଶୀଘ୍ର ଏଇ ବିପଦରୁ ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କେଉଁଠାରେ ଅଛ, ଆମକୁ ରକ୍ଷା କର।
ରକ୍ଷା କର, ରକ୍ଷା କର। କିଏ କେଉଁଠାରେ ଅଛ, ରକ୍ଷା କର।
ଓ ମାଉସୀ, ତମେ ଭଲ ବସି ଗୋଟେ ପ୍ରହସନ ଚଲେଇଛ ଆଉ। ହଁ, ନାଇଁ, ତମେ ଯଦି ଶହେ ଶହେ ଗୋଷ୍ଠୀରୁ ପଇସା ଆଣିଛ, ଯଦି ବଣ୍ଟାବଣ୍ଟି କରିପାରୁନ, ଏ ଗାଁରୁ 2 ଜଣ ଡାକି ବଣ୍ଟାବଣ୍ଟି କରୁନ।
ଦୂତ, ତମ ମୁଣ୍ଡ କଣ ଖରାପ ହେଇଗଲାଣି କି?
ଆଜ୍ଞା। କ'ଣ ଆଜ୍ଞା?
ଦୂତ, ଯେତେ ଶୀଘ୍ର ପାରୁଛ ମୋ ପ୍ରଜାମାନଙ୍କ ନିକଟକୁ ଯାଅ, ଆଉ ସେମାନଙ୍କର କଣ ହୋଇଛି ଟିକେ ନିଶ୍ଚିନ୍ତରେ ବୁଝି ଆସ ଦୂତ।
ଆଜ୍ଞା।
ରକ୍ଷା କର, ରକ୍ଷା କର, ଆମକୁ ଅତି ଶୀଘ୍ର ଏଇ ବିପଦରୁ ରକ୍ଷା କର,
ରକ୍ଷା କର, କିଏ ରକ୍ଷା କର।
ରହେ।
ରକ୍ଷା କର, ରକ୍ଷା କର।
ଓହୋ, ତମର ଯଦି କ'ଣଟେ ହେଇଯାଇଛି, ରକ୍ଷା କରୁନା, ତା ବୋପା ଦୟା କର।
କଣ ହେଇଛି କହୁନ?
ଆଚ୍ଛା, ତମ ମାନଙ୍କର ସବୁ କ'ଣ ହେଇଛି?
ଆମ ରାଜ୍ୟକୁ ଗୋଟେ ଯନ୍ତା ବରାହର ମାଡ଼ି ଆସିଛି।
ହଁ, ଏ ପଳେଇଥିଲ। ଆଉ ଆମ ରାଜ୍ୟ ଗୋଟେ ଦନ୍ତା ବରାହ ମାଡ଼ି ଆସିଛି।
ହଁ ପରା।
ଆଜ୍ଞା, ଆମ ରାଜ୍ୟକୁ ଗୋଟେ ଦନ୍ତା ବରାହ ମାଡ଼ି ଆସିଛି ଆଜ୍ଞା।
କଣ କହୁଛ ଦୂତ?
ଆଜ୍ଞା, ବିରାଟ ବଡ଼ ଦନ୍ତା ବରାହ।
କିନ୍ତୁ ଦୂତ, ମୁଁ ତ ଏ ସଙ୍ଗେ ସଙ୍ଗେ ନଗର ପରିକ୍ରମା କରି ଆସିଲି, ତେବେ ବରାହ ଆସିଲା କୋଉଠୁ ଦୂତ?
ଆଜ୍ଞା। ଆଜ୍ଞା। ମୁଁ ସେ କଥା ଭାବୁଛି, ଜଙ୍ଗଲ ଆଡ଼େ ଗୋଟେ ଗୋଡ଼ି ପଳେଇଛି ଆଉ।
ରହିଯାଅ ଦୂତ, ସେ ବରାହ ମୋ ରାଜ୍ୟକୁ ଆସିଛି ସତ, କିନ୍ତୁ ମୋ ପ୍ରଜାମାନଙ୍କର କୌଣସି କ୍ଷତି କରିନି ତ?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ଆଉ ସେ କଥା ପଚାରିନି।
ତାହେଲେ ଠିଆ ହେଇଛ କାହିଁକି? ଯାଅ ପଚାରିବ ଶୀଘ୍ର।
ମୁଁ ଯାଉଛି ଆଜ୍ଞା।
ରକ୍ଷା କର, ରକ୍ଷା କର, ଆମକୁ ରକ୍ଷା କର।
ଆମକୁ ଅତି ଶୀଘ୍ର ରକ୍ଷା କର।
ରହେ, ମୁଁ ପରା ଅଛି ରକ୍ଷା କରିବାକୁ।
ସତରେ ଆମକୁ ରକ୍ଷା କରିବ?
ହଁ। ହଁ, ରହ। ଆଚ୍ଛା, ତମର କ'ଣ ହେଇଛି?
କଣ ହେଇଛି?
ନାଇଁ, ଯେ ଦନ୍ତା ବରାହ ଆସିଛି, ତମ ମାନଙ୍କର କ'ଣ ସବୁ କ୍ଷତି କରିଛି?
ପଚାରୁଛ କଣ ହେଇଛି?
ହଁ।
ବାରିଆଡେ ମୋ ପିଲାଟାକୁ ନା ତେଲ ହଳଦୀ ଲଗେଇକି ଖରାରେ ନୂଆ ଶୀତକୁ ଶୁଆଇଥିଲି, ଯନ୍ତା ବରାହର କୁଦି ଦେଇଛି ଯେ ମୋ ପିଲାଟା ପୁରା ଢୋଲା ହେଇଯାଇଛି।
ହଁ, ଆହା ହା, ତମ କଅଁଳା ପିଲାଟା କେତେ କେଁ କେଁ କି କାନ୍ଦିଥିବ।
ଆଉ ମୋ ଶାଗ ବାରି କୁଦି ଚକଡ଼ିକି ପୁରା ନଷ୍ଟ କରିଦେଇଛି।
କୋଶଳା ନା ଖଡ଼ା?
ଖଡ଼ା।
ଖଡ଼ା ବୁଣୁଛନ୍ତି ନା, ଆଉ ଶୀତ ଦିନ ହେଲେ ଗଛ ହଉନଥିବ।
ହଉଛି।
ଆଚ୍ଛା, ତମର କ'ଣ କ୍ଷତି ହେଇଛି?
ମୋର ନା, ମୋର ସବୁ କ୍ଷତି କରିଦେଇଛି, କିଛି ବି ବାକି ରଖିନି।
ହଁ। ନା, କ'ଣ କ୍ଷତି କରିଛି କୁହ।
ତାହେଲେ ଶୁଣିବ?
ହଁ।
ତାହେଲେ ଟିକେ କାନ ଖୋଲିକି ଶୁଣ। ମୋର ନା ଧାନ, ଚାଉଳ, ଗହମ, ବିରି, ଅଗାଡ଼ି, କୋଳଥ, ମାଣ୍ଡିଆ, ସୁଜି, ଡାଲି,
ଆଉ ଚିନିଟା କାଇଁ ଛାଡ଼ିଲ?
ଚିନି, ଅମୁଲ ସବୁ ଖାଇକି ନଷ୍ଟ କରିଦେଇଛି।
ହେ ଭଗବାନ, ସେ ଦନ୍ତା ବରାହ ତମକୁ ବରଷାକ ଉପାସ ରଖିଦେବ।
ଆଉ କଣ ସେତିକି କି?
ଆଉ ହଁ,
ମୋ ଧନକୁ ନା ଫାଳେ ଚୋବେଇ ଦେଇଛି।
ଧନ କିଏ?
ଧନ ମାନେ ବୁଝିପାରୁନ କଣ ମ?
ନା, ବୁଝିପାରୁ।
ଧନ ମାନେ ମୋ ସ୍ୱାମୀ।
ଓହୋ, ତମ ଘଇତା ନାଇଁ? ହଁ, ସ୍ୱାମୀ।
ଘଇତା।
ହଁ, ତମ ସ୍ୱାମୀକୁ ଅଧା ଚୋବେଇ ଦେଇଛି।
ହଁ।
ହେ ଭଗବାନ, ହାଡ଼ ଫାଡ଼ ସବୁ ଗୁଣ୍ଡ କରିଦେଇଥିବ। ଆଚ୍ଛା, ତମର କ'ଣ କ୍ଷତି ହେଇଛି?
ମତେ ପଚାରୁଛ?
ହଁ।
ମୋ ବାରିପଟେ ନୁହଁ ବାମନ କଦଳୀ ଲଗେଇଥିଲି, କଦଳୀ ବଗିଚା ତିକ ଖାଇ ଦେଇଛି ସବୁ।
ହଁ, ବାମନ କଦଳୀ। ହେ ଭଗବାନ, 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବ ଆଉ, ପୁରା ମୂଳ ବୁଡ଼େଇ ଦେଇଛି ଆଉ।
ପୁରା। ହଁ ପରା।
ହେ ଭଗବାନ।
ଏଇଠି ଟିକେ ମୋ କଥା ଟିକେ ବୁଝୁନ।
ହଁ। ହଁ, ତମ କଥା ବୁଝି ରୁହନ୍ତୁ ଆଜ୍ଞା।
ହଁ।
ଦୂତ,
ସେ ଦନ୍ତା ବରାହ ପ୍ରଜାମାନଙ୍କର ଏତେ ସବୁ କ୍ଷତି କରିଛି, କା ପିଲାକୁ କୁତିକି ଟୋଲା କରିଦେଇଛି ତ?
କାହାର ଧାନ ଚାଉଳ ମାଣ୍ଡିଆ ଗହମ ଘରେ ଯାହା ଥିଲା ସବୁ ଖାଇକି ଉଜାଡ଼ି ଦେଇଛି। ଆଉ କାହାର ଫସଲ ବାଗାନା କରିଥିଲେ, କଦଳୀ ବାଗାନା, ଭଣ୍ଡା ବାଗାନା, ଯେତେ ଆଖୁ ବାରି ସବୁ ଖାଇକି ସବୁ ଦୋରସ୍ତକ ସବୁ ନଣ୍ଡା କରିଦେଇଛି।
କଣ କହୁଛ ଦୂତ?
ସତ କହୁଛି ଆଜ୍ଞା,
ସେ ବରାହ ମୋ ରାଜ୍ୟରେ ପଶି ମୋ ପ୍ରଜାମାନଙ୍କର ଏତେ ସବୁ କ୍ଷତି କରିଯାଇଛି।
ବହୁତ କ୍ଷତି କରିଛି ଆଜ୍ଞା।
ରହିଯାଅ ଦୂତ, ଅତି ଶୀଘ୍ର ଯାଇ ମୋ ପ୍ରଜାମାନଙ୍କୁ ବୁଝାଇ ଦିଅ ଯେ ସେମାନେ ନିଶ୍ଚିନ୍ତରେ ସେମାନଙ୍କ ଗୃହକୁ ଫେରିଯିବେ, ଆଉ ସେ ବରାହ କଥା ମୁଁ ବୁଝିବି।
ଆଜ୍ଞା ଆଜ୍ଞା, ଯଥା ଆଜ୍ଞା। ହଜି
କଣ ହେଲା?
ହଁ, କୁହ।
ଶୁଣ, ତମର ଯୋଉ ପିଲାକୁ ବରାହ କୁଦିକି ଟୋଲା କରିଦେଇଛି,
କୁହ।
ହଁ,
କାଲି ସକାଳୁ ଆମ ରାଜାଙ୍କୁ କହିକି
କଣ କରିବ?
ଏ ଯୋଉ ଗ୍ୟାରେଜ ଅଛି, ଗ୍ୟାରେଜକୁ ନେଇଗଲେ ପମ୍ପ ଦେଇକି ପୁରା ଫୁଲେଇ ଦେଲେ ପୁରା ଟୋଲା ଭଲ ହେଇଯିବ।
ହଁ, ସେଇ କଥା ଆଗରୁ କହିଲନି, ମୁଁ ନେଇକି କେତେବେଳୁ ପମ୍ପ ଦେଇ ସାରନ୍ତିଣି।
କ'ଣ ନାଇଁ, ମୁଁ ସକାଳୁ ଆସିବି, ସାଙ୍ଗ ହେଇକି ନେଇକି ଯିବା।
ସାଙ୍ଗ ହେଇକି ଯିବା।
ହଁ, ଆଉ ଯୋଉ ଖଡ଼ା ବାରିଟା ବୁଣିଥିଲ, ଏ ଶୀତ ଦିନ ଗଛ ଗୁଡ଼ାକ ଭାଗ ହବନି, କୋଶଳା ମତେ କିଲେ ବା ଆଣିବାରି ସବୁ ବୁଲିକି ଖାଉଥିବ।
ହଁ, ଠିକ ଅଛି।
ହଁ, ଆଉ ଶୁଣ, ସବୁ ଯାହା ଖାଇଛି ଖାଇଛି, ଦୁଃଖ ନାହିଁ, ତମ ଘଇତାକୁ ଯୋଉ ଫାଳେ ଚୋବେଇ ଦେଇଛି,
ହଁ, କୁହ। ହଁ, ଫାଳେ ଚୋବେଇ ଦେଇଛି।
ତମେ କାହିଁ କାନ୍ଦୁଛ?
ମୁଁ ସହିପାରିବିନି।
କାଇଁ,
ଭାରି ଭାବ।
ନାଇଁ, ନାରୀଙ୍କ ଦୁଃଖ ମୁଁ ସହିପାରେନି, ବୁଝିଲ?
ନା ନା।
ତାହେଲେ କୁହ, ମୁଁ କୋଉ ଘଇତା ପାଖରେ ଏବେ ରହିବି?
ଶୁଣ ଶୁଣ, ତମେ ସେଇ ସ୍ୱାମୀ ପାଖରେ ରହିବ, ତମ ସ୍ୱାମୀକୁ ନେଇକିରି ଏଇ ଯୋଉ ଷ୍ଟିଲ୍ ୱେଲ୍ଡିଂ ହଉଛି, ହଁ
ହଁ ହଁ, ଷ୍ଟିଲ? ନାଇଁ ନାଇଁ, ସିଏ ପୁରା ଷ୍ଟ୍ରଙ୍ଗ ହେଇକି ରହିବ।
ନାଇଁ, ସେ ଷ୍ଟ୍ରଙ୍ଗ ହେଇକି ରହିବନି, ସେ ଲଗେଇଦେବା କ୍ୟାବେଜ, ମାନେ ଏମିତି ଏମିତି ହବ। ହଁ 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 ହଁ,
ଓହୋ, ଆଚ୍ଛା, ଆମେ ତାହେଲେ ଏବେ କୋଉଠି ରହିବୁ? ଆମର ତ ଘର ଦ୍ୱାର ସବୁ ଭାଙ୍ଗିକି ଗୁଣ୍ଡ କରିଦେଇଛି।
ହଁ।
ଯଦି ତମ ଘର ଭାଙ୍ଗି ଯାଇଛି, ଅଙ୍ଗନବାଡ଼ି ଘରେ ଥିବ।
ହଁ,
ହଁ।
ଅଙ୍ଗନବାଡି?
ହଁ,
ନାଇଁ ନାଇଁ, ସେଠି ମଶା ଖାଇଦେବେ।
ମଶା ଖାଇଲେ ମସୁରୀ ଦେବେ ଦିଦି।
ହଉ, ଭଲ କଥା।
ହଁ, ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେବେ, ଡାଲି ଦେବେ, ଚାଉଳ ଦେବେ, ବଡ଼ି ଦେବେ, ସବୁ ରୋଷେଇ କରି ଖାଇବ। ହଁ, ଆଉ ତମର
ହଉ
କଣ?
ଯୋଉ କଦଳୀ ବାଗାନା ନଷ୍ଟ ହୋଇଯାଇଛି, ମୁଁ ନିଜେ ଯାଇକି ରାଜାଙ୍କଠୁ ପଇସା ନେଇକି ବଡ଼ ବଡ଼ ବନ୍ତୁଳ କଦଳୀ,
ହଁ। ଆନ୍ଧ୍ରା କଦଳୀ? ନା ନା, ବାମନ କଦଳୀ, ବନ୍ତଳ କଦଳୀ ମୋର ଦରକାର ନାହିଁ।
ଏ ଯୋଉ ବଙ୍କଡ଼ା କଦଳୀଟା, ହଁ ହଁ, ସେଇ କଦଳୀ ଆଣିକି ତମ ମାନେ ତିନିଟା ବାଗାନା କରିଦେବି, ବୁଝିହେଲା?
ହଁ, ଶୀତ ଦିନ ପରା। ହଁ,
ହଉ,
ତମେ ସବୁ ଯା।
ଯାଉଛି।
ଯିବୁନି?
ହଁ ଯା।
ହଉ, ଆମ କଥା ଟିକେ ମନେ ପକାଉଥିବ।
ହଁ, ମୁଁ ରାଜାଙ୍କୁ କହିବି ତମ ସବୁ ବ୍ୟବସ୍ଥା କରିଦେବି, ଯା।
ଆଉ ଅଯୋଧ୍ୟା ନରେନ୍ଦ୍ର ରାଜା ହରିଶ୍ଚନ୍ଦ୍ର ହସ୍ତେ ଧରି ଧନୁର୍ବାଣ ବିଶାଳ ବରାହ ପଛରେ ଧାମନ୍ତି ନାଶିବାକୁ ତାର ପ୍ରାଣ। ଆଉ ସୁଯୋଗ ଦେଖିଣ ଅଯୋଧ୍ୟା ଈଶ୍ୱର ପେଶିଲେ ଶାଣିତ ନାରା ଚାଘାତେ ବିଶାଳ ବରାହ ପଶିଲା ବନ ମଧ୍ୟର।
ବୋଲ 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 ବୋଲ, ମୋ ହାତ ଲୋ, ମୋ ବୋଉଲୋ ବିନ୍ଧିଲା ଲୋ।
ଦୂତ, ଆରେ ତମର ପୁଣି କଣ ହେଲା?
ଆଜ୍ଞା ଆଜ୍ଞା, ବରହାଟାକୁ କୁଟି ଦେଇଛି,
ଦୂତ, କଣ କହୁଛ?
ହେଇଠି ପଡ଼ିକି ଗୋଡ଼ରେ ଟେକିକି ଛଟ ଛଟ କରୁଛି।
ଆଚ୍ଛା ଦୂତ, ବରାହକୁ ତାହେଲେ ତମେ ମାରି ଦେଇଛ?
ଆଜ୍ଞା ଆଜ୍ଞା, ପଡ଼ିଛି ଏଇଠି ଆଉ।
ଦୂତ, ବରାହକୁ ତମେ ମାରିଛ ନା କାହାକୁ ମାରିଛ?
ଆଜ୍ଞା ଆଜ୍ଞା,
ଗଲ ଦେଖି ଆସିବ।
ବରାକୁ ମାରିଛି, ଯାଉଛି ଆଜ୍ଞା।
ଆରେ ଯାଅ ଦେଖିବ। ଦୂତ,
ଭୁଲ ହେଇଗଲା ଆଜ୍ଞା।
ଆରେ ପଳେଇ ଆସିଲ କଣ ପାଇଁ?
ଆଜ୍ଞା, ସେ ବରାହ କଳା, ମୁଁ ତ ଲକ୍ଷ୍ୟ କରିକି ମାରିଛି, ଯେତେବେଳେ ବନ୍ଧୁକ ଫୁଟି ଯାଇଛି, ସେ ବରାହ ଡେଇଁକି ପଳେଇଛି ଆଜ୍ଞା।
ଦୂତ,
ସେ ମାଇ କାଳିକୁତି କୋଉଠି ବୁଲୁଥିଲା, ତା ଦେହରେ ବାଜି ଯାଇଛି ଆଜ୍ଞା।
ଦୂତ, ବରାହକୁ ତମେ ମାରିନ କି ମୁଁ ବି ମାରିନି, ବରାହ ସବୁଦିନ ପାଇଁ ମୋ ଅଯୋଧ୍ୟା ରାଜ୍ୟ ଛାଡ଼ି ଚାଲି ଯାଇଛି ଦୂତ।
ଆଜ୍ଞା।
ଆଉ ଫେରିବା ପଥରେ କାନନ ମଧ୍ୟରେ ହରିଶ୍ଚନ୍ଦ୍ର ନରସା ଅଜାଣତ ବିଶ୍ୱାମିତ୍ର।